ବ୍ୟାପକ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କୁ ଦଣ୍ଡ ଓ ଯୋଗ୍ୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଦାବିରେ ସାରା ରାଜ୍ୟରେ ବ୍ଲକ ଘେରାଉ ବିଜେପି ପକ୍ଷରୁ କରାଯାଇଛି। ଏହି ଅବସରରେ ନିଆଳି ବିଜେପି ପକ୍ଷରୁ ନିଆଳି ବ୍ଲକ ଘେରାଉ କରାଯାଇ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କୁ ବ୍ଲକ ବିଡ଼ିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ସୂଚନା ଥାଉକି, ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଦେଇଛନ୍ତି 26 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ। ଏହି ଯୋଜନାରେ ଗରିବ ଲୋକଙ୍କୁ ଅନ୍ତର୍ଭୁକ୍ତ କରାନଯାଇ ଚଞ୍ଚକତା କରି ଥିଲାବାଲାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ପ୍ରଦାନ କରି ଯୋଜନାକୁ ବାଟବଣା କରାଯାଇଛି ବୋଲି ବିଜେପି ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଇଛି। ଭ୍ରଷ୍ଟାଚାରୀ ଅଧିକାରୀ ଓ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କଠୋର ତଥା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କ ନାମକୁ ସାର୍ବଜନୀନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି।
ତଦନ୍ତ କରାଯାଇଥିଲା, ତନ୍ମଧ୍ୟରୁ ନିଆଳି ବ୍ଲକ ମଧ୍ୟ ତଦନ୍ତ କରାଯାଇଛି। ତେଣୁ ବର୍ତ୍ତମାନ ଓଡ଼ିଶା ବିଜେପି ତରଫରୁ ଏହାର ପ୍ରତିବାଦ।
ତ୍ରିଲୋଚନ ବେହେରା, ନିଆଳି ବିଜେପି ମଣ୍ଡଳ ଉପସଭାପତି। ମୋଦି ସରକାରଙ୍କ ଲକ୍ଷ୍ୟ ଥିଲା 2022 ମସିହା ସୁଦ୍ଧା ସମସ୍ତ କଚା ଘରକୁ ପକ୍କା ଘରରେ ପରିଣତ କରିବା। କିନ୍ତୁ ଏଠି ଓଡ଼ିଶାରେ ଥିବା ଆମର ସ୍ଥାଣୁ ଅପାରଗ ଏ ନବୀନ ସରକାର ଏହାକୁ ସହଯୋଗ କରିପାରିଲା ନାହିଁ, ଯାହାର ଫଳରେ ଆଜି ଗରିବ ଲୋକଟିଏ ତା ଘରଟିଏ ପାଇପାରୁନାହିଁ। ଧନୀ ଲୋକ ଏବଂ ବିତ୍ତଶାଳୀ ଲୋକ ସେମାନେ ତାଙ୍କର ଘର ମହଲା ବିଶିଷ୍ଟ ଥିବା ଲୋକମାନେ ଘର ପାଉଛନ୍ତି। ଏହି ପ୍ରଧାନମନ୍ତ୍ରୀ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ରାଜ୍ୟ ବିଜେପି ତରଫରୁ ଆଜି ନିଆଳି ବ୍ଲକରେ ଏକ ଦାବିପତ୍ର ଦିଆଗଲା। ଯଦି ଏହାର ପ୍ରଶାସନ କୌଣସି ନିଷ୍ପତ୍ତି ନ ନିଏ ଏବଂ ଯୋଗ୍ୟ ଲୋକକୁ ନ ଦିଆଯାଏ, ତାହେଲେ ବିଜେପି ୟା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ମୁଁ ରୀତା ଚୌଧୁରୀ, ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ। ନିଆଳିର କାର୍ଯ୍ୟକ୍ରମ ହେଉଛି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଦି ଦେଇଥିଲେ 26 ଲକ୍ଷ ଘର, ତ ସେଥିମଧ୍ୟରୁ ଏଠି କିଛି ବି କାର୍ଯ୍ୟକାରିଣୀ ହୋଇନି। ତାପରେ ସେମାନଙ୍କ ତାଙ୍କ ଦଳୀୟ ଭିତ୍ତିର ଲୋକମାନଙ୍କୁ ଦେଇଛନ୍ତି କାମ କରିବା ପାଇଁ, ତ ସେମାନେ କ'ଣ କରୁଛନ୍ତି, ବହୁତ ଦୁର୍ନୀତି କରୁଛନ୍ତି। ରାଜ୍ୟ ସଭାପତି ସମୀର ଭାଇଙ୍କ ଆହ୍ୱାନରେ ଆମେ ଆଜି ଛବି ଭାଇଙ୍କ ନେତୃତ୍ୱରେ ଏଠି ବ୍ଲକ ଘେରାଉ କରିଥିଲୁ। ହଁ, ବହୁତ ଦୁର୍ନୀତି ତ ଏଥିରେ ହେଉଛି, ମାନେ ଖାଲି ତ ଆବାସ ଯୋଜନାରେ ନୁହେଁ, ସବୁଥିରେ, ମାନେ ଏମିତିକି ଆମର ଯେଉଁ ସଡ଼କ ଯୋଜନା ଅଛି, ଭତ୍ତା ଠିକ୍ସେ ମିଳୁନି, ଏନ୍ଆର୍ଜି କାମ, ସବୁଥିରେ ଦୁର୍ନୀତି ଏଠି ଅଛି। ନିଆଳି ହେଉଛି ଆମର ଓଡ଼ିଶାରେ 2 ନମ୍ବର, ମାନେ ଦୁର୍ନୀତିରେ 2 number.
NK Media. NK Media. Like, share and subscribe.